ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ, ଆଜି ମୁଁ ମାମାଙ୍କ ସହିତ ଆସିଛି ଫିଲ୍ମ୍ ଦେଖିବା ପାଇଁ Avatar the Way of Water। ତ ଯେତେବେଳେ ଛୋଟ ହେଇଥିଲି, ମାନେ 2009ରେ ମୋତେ ଯେତେବେଳେ 7 ବର୍ଷ ହେଇଥିଲା, ସେଇ ଟାଇମ୍ରେ ଫର୍ଷ୍ଟ ପାର୍ଟ ଆସିଲା। ଆଜି ସେକେଣ୍ଡ ପାର୍ଟ ଆସିଛି, ମାନେ 13 ବର୍ଷ ପରେ। ଭାଇ, ବହୁତ ହି ଏକ୍ସାଇଟେଡ଼ ଅଛି। ଜେମ୍ସ କ୍ୟାମରନ୍ ଡାଇରେକ୍ଟର, ତାପରେ 2000 କୋଟିର ମୁଭି, $250 ମିଲିୟନର ମୁଭି ଏଇଟା। ଭାଇ, ବହୁତ ହି ଏକ୍ସାଇଟେଡ଼ ଅଛି। ମାନେ ପୁରା ସିନ୍ସ ଗୁଡ଼ା ସୁଟିଂ କଲା ଟାଇମ୍ରେ ବିହାଇଣ୍ଡ ଦ ସିନ୍ସ ବହୁତ ଦେଖିଲା ପରେ ଏକ୍ସାଇଟମେଣ୍ଟ ତ ବହୁତ ବଢ଼ିଯାଇଥିଲା। ଆଜି ଦେଖିବା ଭାଇ ମୁଭି କେମିତି ହେଇଛି। ତ ଭାଇ, ଆଜି ଅବତାର 2 ସହିତ କେଶରୀ ଟକିଜ୍ରେ ଆଉ ଗୋଟେ ନୂଆ ମୁଭି ବି ପଡ଼ିଛି, ଓଡ଼ିଆ ମୁଭି, ବହୁତ ଦିନ ପରେ ଦେଖିବାକୁ ମିଳିଲା, ପ୍ରତୀକ୍ଷା।
ତ ଭାଇମାନେ, ଚାଲନ୍ତୁ ଦେଖିବା Avatar the Way of Water। ତ ମାମାଙ୍କୁ ନେଇକି ମୁଁ ଚାଲିଲି ଦେଖିବା ପାଇଁ Avatar the Way of Water। ତ ଏଇଟା ଥିଲା 3D movie, ତ ଆମକୁ ଦରକାର 3D glasses। ତ ଚାଲନ୍ତୁ 3D glasses ନେବା। 100 ଟଙ୍କା ଧରିକି ମୁଁ ଚାଲିଲି, ଦୁଇଟା 50 50, ଦୁଇଟା ଗ୍ଲାସେସ୍ ଆଣିବା, ମୋ ପାଇଁ ଗୋଟେ, ମାମାଙ୍କ ପାଇଁ ଗୋଟେ। ତ ଏଠି 50 ଟଙ୍କା ମାନେ 100 ଟଙ୍କା ଦେଇସାରିଲି। ତାପରେ 100 ଟଙ୍କା ପରେ ଦୁଇଟା ଗ୍ଲାସେସ୍ ମୋତେ ମିଳିଗଲା। ତ ଦେଖିପାରୁଥିବେ, ପୁରା ନୂଆ ଢଙ୍ଗରେ ପୁରା ନୂଆ ଟାଇପ୍ର ଗ୍ଲାସେସ୍ ଆସିଛି କେଶରୀ ଟକିଜ୍। ଭାଇ, ପୁରା ଚେଞ୍ଜ, ପୁରା 2 ମାସ ପରେ ଆସିଲି ଭାଇ, ପୁରା ଚେଞ୍ଜ। ଭାଇ, ଦେଖିପାରୁଥିବେ ଆଜି ଭିଡ଼ ପୁରା ପ୍ରବଳ ଭିଡ଼, ମହାରାଜା ହାଉସଫୁଲ୍, କେଶରୀ ହାଉସଫୁଲ୍। ଭାଇ, ମସ୍ତ ଲାଗୁଛି ଭାଇ, କ୍ରେଜ୍ ଅଲଗା ଲେଭେଲ୍ ଅବତାର ପାଇଁ। ଅବତାର ପାଇଁ କ୍ରେଜ୍ ପୁରା ନେକ୍ସଟ ଲେଭେଲ୍ ଅଛି। ଲୋକମାନେ ପୁରା ଭିଡ଼, ମାନେ ପୁରା ନେକ୍ସଟ ଲେଭେଲ୍ର ଭିଡ଼। ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଆଜି ଏବେ 8ଟା ବେଳେ ଶୋ ଥିଲା। ତ ଟିକେ ଚଷମା ସହିତ ଟିକେ ଭିଡ଼ିଓ ବି ନେଇଗଲି, ଟିକେ ସେଲ୍ଫି ନେଇଗଲି। ମାମାଙ୍କୁ ଧରିକି ଚାଲିଲି, ମାମା ଚାଲ ଯିବା ଥିଏଟର ଭିତରକୁ। ତ ଥିଏଟର ପ୍ରେମାଇସିସ୍ ଭିତରକୁ ଆମେ ଏଣ୍ଟର କରିସାରିଛୁ। ବର୍ତ୍ତମାନ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି ଏଠି। ବୋଉର ହାତ ବକ୍ସ ଓଡ଼ିଆ ମୁଭି ଗୋଟେ ଆସିଯାଉଛି, ତାର ପୋଷ୍ଟର ବି ଦେଖିବାକୁ ପାଇଲି। ତାପରେ ଏଠି ଆଦିପୁରୁଷ, ତାପରେ ଅବତାରର ବି ପୋଷ୍ଟର ଦେଖିବାକୁ ପାଇଲି। ରଣବୀର ସିଂ ଆଣ୍ଡ ଦୀପିକା ପାଦୁକୋନ ବୋଧେ ଥିଲେ ନା କ'ଣ, ସର୍କସ୍ ବୋଲି ଗୋଟେ ମୁଭି ଆସିଯାଉଛି ରୋହିତ ସେଟ୍ଟିଙ୍କର, ତାର ବି ପୋଷ୍ଟର ଦେଖିଲି। ତାପରେ ମୁଁ ବି ଟିକେ ଭିଡ଼ିଓ ନେଇଗଲି, ବ୍ଲଗ୍ ବି ବନେଇଦେଲି, ତାପରେ ସେଲ୍ଫି ନେଲି। ବହୁତ ହି ଖୁସି ଲାଗିଲା, ଗୋଟେ ମାହୋଲ ବନିଯାଇଥିଲା ପୁରା, ଦ ମୁମେଣ୍ଟ ଅଫ୍ ହ୍ୟାପିନେସ୍ ଯେଉଁ କହନ୍ତିନି, ମାନେ ଫ୍ୟାମିଲିକୁ ନେଇକି ଆସିଥିଲେ ବହୁତ ଭାଇମାନେ ଆଉ ଆସିଥିଲେ, ମାନେ ବହୁତ ମାନେ କଲେଜ ପିଲା ବି ଆସିଥିଲେ, ୟଙ୍ଗଷ୍ଟର୍ସ ମାନେ ବହୁତ ଆସିଥିଲେ। ମାନେ ବହୁତ ଦେଖିକି ବହୁତ ହି ଖୁସି ଲାଗିଲା। ମାନେ ସମସ୍ତେ ମାନେ ଗୋଟେ ମାହୋଲ ଥିଲା, ଗୋଟେ ଏନର୍ଜି ଥିଲା ମାହୋଲରେ, ଗୋଟେ ଫିଲ୍ ହେଉଥିଲା, ମାନେ ଗୋଟେ ଏନର୍ଜି ଗୋଟେ ଫିଲ୍ ହେଉଥିଲା ଭାଇ। ନେକ୍ସଟ ଲେଭେଲ୍ ଲାଗିଲା ଭାଇ ଅବତାର ଦେଖିବାକୁ। ଲୋକମାନେ ଏତେ ଭିଡ଼ ଭାଇ, ନେକ୍ସଟ ଲେଭେଲ୍ ଲାଗିଲା। ତାପରେ କେଶରୀ ଟକିଜ୍ ଏତେ ବଡ଼ ସ୍କ୍ରିନ୍, ମାନେ ଓଡ଼ିଶାର ସବୁଠୁ ବଡ଼ ମାନେ ହଲ୍ ଯଦି କହିବି ତାହେଲେ ଏଇଟା। ତ ଦେଖିପାରୁଥିବେ କେଶରୀ ଟକିଜ୍ ବର୍ତ୍ତମାନ ମାନେ ତାଙ୍କ ଟଏଲେଟ୍ଟା ବି ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି, ପୁରା ଚକାଚକ ହେଇସାରିଛି ପୁରା। ପୂର୍ବଥର ଯେତେବେଳେ ଆସିଥିଲି, ବର୍ତ୍ତମାନ ଟଏଲେଟ୍ଟା ପୁରା ମାନେ ଅଲଗା ଲେଭେଲ୍ ପୁରା ଚେଞ୍ଜ ହେଇସାରିଛି। ତ ଜାଣିକି ବହୁତ ହି ଖୁସି ଲାଗିଲା କି କେଶରୀ ଟକିଜ୍ ଟଏଲେଟ୍ଟା ଏବେ ବର୍ତ୍ତମାନ ନିଟ୍ ଆଣ୍ଡ କ୍ଲିନ୍ ହେଇସାରିଛି। ତ ଦେଖିପାରୁଥିବେ ଅବତାର ଆଉ ଗୋଟେ ପୋଷ୍ଟର ସହିତ ବି ଟିକେ ଫଟୋ ନେଇଗଲି। ତ ଭାଇ, ଦେଖିପାରୁଥିବେ ବର୍ତ୍ତମାନ ଭାଇ ଭିଡ଼ ପ୍ରବଳ, ଏଣ୍ଟର କରିବା ପାଇଁ ଲୋକ ପୁରା ମାନେ ୱେଟ୍ କରିକି ଅଛନ୍ତି, କେମିତି ଗେଟ୍ ଖୋଲା ହେବ, କେମିତି ଆମେ ଏଣ୍ଟର କରିବୁ, କେତେବେଳେ ଭାଇ ହେବ ସେ ମୁହୂର୍ତ୍ତ, କେତେବେଳେ ଆସିବ ସେ ମୁମେଣ୍ଟ, କେତେବେଳେ ଆସିବ। ଭାଇ, ଆମେ ବି ୱେଟ୍ କରୁଛୁ। ତ ମାମା ଏଠି ବସିଥିଲେ, ତ ମୁଁ ବି ଭାଇ ଏଇଠି ଚାହୁଁଥିଲି କିଛି ସ୍ନାକ୍ସ କିଣିବା ପାଇଁ। ତ ସ୍ନାକ୍ସ ଫ୍ନାକ୍ସ ଧରିକି ତ ଚାଲ ଯିବା ଫିଲ୍ମ ଦେଖିବାକୁ। ତ ଭାଇ, ଏଣ୍ଟ୍ରି ଷ୍ଟାର୍ଟ ହେଲା, ତ ଧୀରେ ଧୀରେ ସମସ୍ତେ ୱାନ୍ ବାଇ ୱାନ୍ ଏଣ୍ଟର କଲେ। ତ ଆମେ ବି ଏଇଠି ଥିଲୁ। ମାମାଙ୍କୁ କହିଲି, ମାମା ତୁମେ ଏଣ୍ଟର କର, ମୁଁ ଯିବି ଟିକେ ପରେ। ତ ମୁଁ ଭାଇ ଟିକେ ବ୍ଲଗ୍ ବନେଇଲି, ଟିକେ ଭିଡ଼ିଓଜ୍ ନେଲି, ଟିକେ ସେଲ୍ଫି ନେଲି। ତ ସବୁ କାମ ସାରିକି ତାପରେ ମୁଁ ଏଣ୍ଟର କଲି। ତ ମାମା ଆଗ ଏଣ୍ଟର କଲେ, ତାପରେ ମୁଁ ଏଣ୍ଟର କଲି। ତାପରେ ମୁଁ ଗଲି ଆଉ ଦେଖିଲି। ଭାଇ ଭାଇ ଭାଇ, କ'ଣ ଲାଗିଲା ଭାଇ ଏ ଯେଉଁ ସିନାରିଓ ଯେଉଁ ଥିଲା ନା। ତାପରେ ଏଇଠି ସେଲ୍ଫି ନେଲା ପରେ ଆମେ ଏଣ୍ଟର କଲୁ। Kesari Talkies welcomes you, thanks for not smoking। ତ ଭାଇ, ଜାଣିକି ବହୁତ ହି ଖୁସି ଲାଗିଲା। ତ ଭାଇ, ଏଣ୍ଟର କଲୁ ଆମେ କେଶରୀ ଟକିଜ୍ ପ୍ରେମାଇସେସ୍ରୁ। ଏବେ ପର୍ଦ୍ଦା ଉପରକୁ ଉଠିଲା ରେ, ପର୍ଦ୍ଦା ଉପରକୁ ଉଠିଲା। ତ ପର୍ଦ୍ଦା ଉପରକୁ ଉଠିଲା ଟାଇମ୍ରେ ସମସ୍ତେ ଚିଲେଇଲେ ଭାଇ, ମୋତେ ଲାଗିଲା ଅବତାର 2 ଷ୍ଟାର୍ଟ ହେଲା ନା କ'ଣ। ତ ଭାଇ, ମୁଁ ଏଣ୍ଟର କଲାବେଳକୁ ଭାଇ ଅବତାର 2 ଷ୍ଟାର୍ଟ ହେଇନଥିଲା। ତ ଭାଇ, ଦେଖିବାକୁ ପାଇଲି, ଆଗ ଟିକେ ସମୟ ଆଡ଼୍ସ ଦେଖେଇଲା, ତାପରେ ଭାଇ ମୁଭି ଷ୍ଟାର୍ଟ ହେଲା। ବର୍ତ୍ତମାନ ଇଣ୍ଟରଭାଲ୍ ସିନ୍ ହେଇଯାଇଛି। ଇଣ୍ଟରଭାଲ୍ ପରେ ଏବେ ଏଣ୍ଟର କଲୁ। ଇଣ୍ଟରଭାଲ୍ରେ ଲୋକମାନେ ସବୁ ସ୍ନାକ୍ସ ଫ୍ନାକ୍ସ ଧରିକି, ମୁଁ ଯାଇଥିଲି ଟଏଲେଟ୍। ତାପରେ ଭାଇ ଏଣ୍ଟର କଲୁ ଭିତରକୁ। ତାପରେ ଭାଇ ଏଠି ସମସ୍ତେ ବସିବା ଷ୍ଟାର୍ଟ କଲେଣି। ବର୍ତ୍ତମାନ ଫିଲ୍ମଟା ଷ୍ଟାର୍ଟ ହେଇଯାଇଥିଲା ଅଲରେଡ଼ି। ତ ଇଣ୍ଡିଆରେ ଇଣ୍ଟରଭାଲ୍ ହୁଏ, ମାନେ ବାହାରେ ତ ଇଣ୍ଟରଭାଲ୍ ହେଲେ, ତ ସେ ସେଇ ଟାଇମ୍ରେ ପଜ୍ କରିବାକୁ ପଡ଼ିଲା, କାହିଁକିନା ତାଙ୍କ ମୁଭିରେ ଇଣ୍ଟରଭାଲ୍ ନଥିଲା। ତ ଭାଇ, ଏଠି ଆମେ ଟିକେ ଚଷମା ସହିତ ଟିକେ ଭିଡ଼ିଓ ନେଇଗଲୁ। ତ ବର୍ତ୍ତମାନ ଫିଲ୍ମଟା ସରିସାରିଛି। ଆଉ ତାପରେ ଦର୍ଶକ ବନ୍ଧୁ, ଆମେ ଠିଆ ହେଇଛୁ, ମାନେ ଭାବୁଛୁ କାଳେ ପୋଷ୍ଟ କ୍ରେଡ଼ିଟ୍ ସିନ୍ ଅଛି ବୋଲି। ଏଠି ଜଣେ ଭାଇ ଆମର ଅଛନ୍ତି, ଭାଇ କହୁଥିଲେ କ'ଣ ନା ପୋଷ୍ଟ କ୍ରେଡ଼ିଟ୍ ସିନ୍ ଏତେ ନାହିଁ। ଡକ୍ଟର ଷ୍ଟ୍ରେଞ୍ଜର ଏବେ ଯେଉଁ ଆସିଥିଲା, ତ ଡକ୍ଟର ଷ୍ଟ୍ରେଞ୍ଜର ସେଇଥିରେ ଯେଉଁ ଆସିଥିଲା, ସେଇ ଯେଉଁ ମାନେ ୱାଣ୍ଡା ଭିଜନ ଯେଉଁ ଥିଲା ନା, ସେଇଥିରେ ସେ ଲାଷ୍ଟକୁ ସେଥିରେ ପୋଷ୍ଟ କ୍ରେଡ଼ିଟ୍ ସିନ୍ ଦେଖିବନି। ଲାଷ୍ଟକୁ କହିବେ ଯେ ମାନେ ଆପଣ ୱେଟ୍ କାହିଁ କରୁଛନ୍ତି ଭାଇ, ଯାଉନାହାନ୍ତି, ପୋଷ୍ଟ କ୍ରେଡ଼ିଟ୍ ସିନ୍ ଏଥର ନାହିଁ ଭାଇ। ତ ଏତେ ସମୟ ୱେଟ୍ କଲା ପରେ ଫାଇନାଲି ଭାଇ ମୁଁ ଭାବିଥିଲି କିଛି ଗୋଟେ ଦେଖିବାକୁ ମିଳିବ, ପୋଷ୍ଟ କ୍ରେଡ଼ିଟ୍ ସିନ୍ ଦେଖିବାକୁ ମିଳିବ, କିନ୍ତୁ ଭାଇ ହେଲା କ'ଣ, ପରଦାଟା ତଳକୁ ପଡ଼ିଗଲା। ମୋତେ ଲାଗିଲା ଏବେ ପୁରା ସ୍କ୍ରିନ୍ଟା ପୁରା ବ୍ଲାଙ୍କ ହେଇଗଲା, ଏବେ କିଛି ନାହିଁ, କିଛି ଗୋଟେ ଦେଖିଏ, ଧପ୍ ହେଇକି ହେଇଗଲା। ତାପରେ ଧପ୍ ହେଲା ପରେ ପୁରା ପରଦାଟା ପଡ଼ିଗଲା। ଭାଇ, ପୁରା ଡିସଆପଏଣ୍ଟେଡ଼, ପୋଷ୍ଟ କ୍ରେଡ଼ିଟ୍ ସିନ୍ ନାହିଁ। ତ ଆପଣମାନେ ସରିଲା ପରେ ସାଙ୍ଗେ ସାଙ୍ଗେ ଉଠିକି ଯାଇପାରିବେ।
ପୋଷ୍ଟ କ୍ରେଡ଼ିଟ୍ ସିନ୍କୁ ୱେଟ୍ କରି କରି ଅପେକ୍ଷା କଲୁ, କିନ୍ତୁ ଭାଇ କିଛି ହେଲାନି। ଡକ୍ଟର ଷ୍ଟ୍ରେଞ୍ଜ ଯେମିତି ହେଇଥିଲା, ମାନେ ୱେଟ୍ କାହିଁ କରୁଛ ପଳା ବୋଲି, ସେଇ ଜିନିଷ ହେଲା। ପୋଷ୍ଟ କ୍ରେଡ଼ିଟ୍ ସିନ୍ ନାହିଁ, ତ ୱେଟ୍ କରିବେନି, ଫିଲ୍ମ ସରିଲା ମାନେ ସାଙ୍ଗେ ସାଙ୍ଗେ ଚାଲିବେ, ମାନେ କିଛି ପୋଷ୍ଟ କ୍ରେଡ଼ିଟ୍ ସିନ୍ ନାହିଁ। ତ ଭିଲେନ୍ ବଞ୍ଚିଛି, ନେକ୍ସଟ ପାର୍ଟ ଫେର୍ ଆସିବ ଭାଇ। ଟିକେ ସ୍ପଏଲର୍ ହେଇଗଲା, କିନ୍ତୁ ଭାଇ ଆଗକୁ ଆସିବ।
ତ ବର୍ତ୍ତମାନ ଭାଇ ଫିଲ୍ମ ତ ସରିଲା, ବର୍ତ୍ତମାନ ଚଷମା ଫେରାଇଦେବା, ଗାଡ଼ି କାଢ଼ିକି ଯିବା ପାର୍କିଂରୁ। ତ ଚଷମା ଫେରେଇଲି ମୁଁ। ତ ଚଷମା ଫେରାଇବା ପାଇଁ ଲାଇନ୍ରେ ଲାଗିଲା ପରେ ବର୍ତ୍ତମାନ ଭାଇ ଏଠି ଫେରେଇଲି ଚଷମା, 3D glasses. ତ ମୋତେ 100 ଟଙ୍କା ମିଳିଗଲା।
ତ ଭାଇ, ବର୍ତ୍ତମାନ ଅବତାର 2 ଦେଖା ସରିଲା ଭାଇ, one of the best movies of my life। ମା, କେମିତି ଲାଗିଲା? ଭଲ ଲାଗିଲା ଟିକେ?
ହଁ, ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ମାନେ ଏଇ ଟାଇପ୍ର ମୁଭି ଭାଇ କ'ଣ ଥିଲା ଭାଇ, ପୁରା ନେକ୍ସଟ ଲେଭେଲ୍ ପୁରା। ଫାର୍ଷ୍ଟ ପାର୍ଟ ତ ଯାହା ହେଇଥିଲା, ମାନେ 2009ରେ ଆସିଲା, 13 ବର୍ଷ ପରେ କ'ଣ ଥିଲା ଭାଇ, ଅଲଗା ଲେଭେଲ୍ ଲାଗିଲା। ମାନେ ବିଲକୁଲ ବି କିଛି ୱାର୍ଡ଼ ନାହିଁ, ପୁରା
ସ୍ପିଚଲେସ୍, ମାନେ କ'ଣ ଆଉ ଦେବା, 10 out of 10। James Cameron, the biggest director of our world, ମାନେ ସବୁଠୁ ଦୁନିଆର ସବୁଠୁ ବଡ଼ ଡାଇରେକ୍ଟର। ତାପରେ 2000 କୋଟିର ମୁଭି ଭାଇ, ଗୋଟେ ସେକେଣ୍ଡ 20 ଲକ୍ଷ, ବୁଝୁଛ କ'ଣ ହେଇଥିଲା ଭାଇ? ପୁରା 3 ଘଣ୍ଟା 12 ମିନିଟ୍ ପାଖାପାଖି ଥିଲା। ଏନ୍ଜୟ କଲୁ, ମସ୍ତ ଲାଗିଲା ଭାଇ। ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଶିଷ ଓଡ଼ିଆ ରିଭ୍ୟୁଜ୍ କେମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ନମସ୍କାର, ଧନ୍ୟବାଦ।